ଗାଇଜ, ଏଇଟା ବର୍ଡର, କିଛି ଜଣା ହିଁ ପଡ଼ୁନି। ଏଇଟା ଦେଖୁଥିବେ। ଗାଇଜ, ଆମେ ପହଞ୍ଚିଗଲୁ ଆସିକି ଡକି ରିଭର ଆଣ୍ଡ ବର୍ଡରଟା ପୁରା ସେପଟେ। ଏଇ ସେମ୍ ପଥର ସେପଟେ ବି ଅଛି, ଏପଟେ ବି ଅଛି। ତ ଏବେ ଯାଉଛୁ ଟିକେ ବୋଟିଂ କରିବୁ, ତାପରେ ମୁଁ କହୁଛି କେମିତି ରହିଲା ଆମ ଏକ୍ସପିରିଏନ୍ସ। ଆମ ବୋଟ୍ ଏଇଠି ଲାଗିଛି କୂଳରେ, ଏବେ ଆମେ ଯିବୁ। ହାଇ। ଆରେ ଆରେ, ଏ ବାଜିଲା, ମାଡ଼ ହେଲା, ମାଡ଼ ହେଲା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଗାଇସ୍, ଦେଖିପାରୁଥିବେ, ତଳ ଦେଖାଯାଉଛି ପୁରା। ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ଗାଇସ୍। ଲିଙ୍କୁ ଭାଇ, କେମିତି ଲାଗୁଛି? ଓହୋ, କ'ଣ ଲାଗୁଛି ମ ନା। Hello guys.
ସବୁ ସାଙ୍ଗରେ ସାଙ୍ଗରେ ଆମେ ଆସିଗଲେ।
ଆମେ କହିଲୁ ବା ରଖ ଆମ ସାଙ୍ଗମାନେ ପଛରେ।
ଫାଷ୍ଟରୁ କହିଥିଲେ ଏକାଠି ବାହାର କରିକି ନବା ସବୁ ଫ୍ୟାମିଲି।
ଆମେ ମିଶିକି ଯାଉଛୁ ଗାଇସ୍, ଆଉ ଭ୍ୟୁଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆରେ କଣ ମାଡ଼, ଆକ୍ସିଡେଣ୍ଟ।
ବଦମାସ ଗୋଟେ ବଦମାସ।
କ୍ୟାମ୍ପ କରିବା ପାଇଁ ବି ଅଛି guys, and you can see the water, it's so crystal clear.
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଗାଇସ୍। ଆଉ ଟିକେ ସନ୍ ଥିଲାବେଳେ ଆସିଲେ ଆଉ ଟିକେ କ୍ଲିଅର୍ ଦେଖାଯିବ, ଲାଇକ୍ କ୍ରିଷ୍ଟାଲ କ୍ଲିଅର୍। ଏବେ ବି ବହୁତ ଠିକ୍ ଅଛି ପାଣି। ବଢ଼ିଆ ଲାଗୁଛି। Yellow team is here. Hello guys.
ଆରେ ଆଡ଼ିକି ମୁଁ ସେମିତି ମୁଁ କହିବି।
ସରିଗଲା ଆମ ରାଇଡ୍। ଏ ବୁଲୁ ବୁଲୁ।
ଏ ବସ୍ତା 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 ରେ।
तो आज जिसे हम बांग्लादेश कहते हैं, वो कभी हमारे हिंदुस्तान का हिस्सा हुआ करता था और कम्युनल हेट्रेड फैला के 1905 में जब पार्टीशन ऑफ बंगाल हुआ, on the basis of community हमसे हमारा ये पार्ट छीन लिया गया और हमारे ही देश के अंदर एक नया देश बनवा दिया गया।
So guys, this is the border. ଆମେ ଅଛୁ ଏପଟେ, ଆମେ ଇଣ୍ଡିଆରେ, ଆକୁ କ୍ରସ୍ କଲେ ବାଂଲାଦେଶ। Our BSF ଭାଇମାନେ ଅଛନ୍ତି। କେମିତି ଲାଗିଲା?
ବଢ଼ିଆ ଜାଗା, ପୁରା ଅସମ ଲାଇଟିଂ, ପୁରା ବହୁତ ବଢ଼ିଆ। ସେ ପାଣି ଆହୁରି ଦେଖାଇଥାନ୍ତା।
ହଁ, ଗ୍ରୀନ୍ ଦେଖାଉଥିଲା ପାଣି। ଆଉ ଟିକେ ଦିନ ଥିଲେ ଭଲ ଆସିଥାନ୍ତା।
ଖରା ହେଇଥାନ୍ତା, ପାଣି ଦେଖାଯାଇଥାନ୍ତା ପୁରା ଗୋଟେ ମରା ତଳକୁ। ମଜା ଲାଗିଥାନ୍ତା।
ଥଣ୍ଡା କେମିତି ଲାଗୁଛି କହ?
ଥଣ୍ଡା ବି ବହୁତ ବଢ଼ିଆ, ବହୁତ ଜୋର ସେ ଥଣ୍ଡା। ଜ୍ୟାକେଟ ଆଣିବାର ଥିଲା।
ଭାଉଜ, ଥଣ୍ଡା ଲାଗୁଛି?
ଚିଲଚିଲା।
ଆଣ୍ଡ ଏପଟେ India.
ବଢ଼ିଆ ହେଇଛି।
ମାଗୁନୁ।
Okay guys, so that's it for this vlog. Thank you so much for watching and I will see you guys in the next vlog. Bye bye. And if you like this vlog, then don't forget to like, share and subscribe. Bye bye.
ମୁଁ ତାପରେ ଏମିତି ଚାଲିକି ଆସିଲି ହେଲା। ରୁହ ରୁହ ରୁହ।
ତାର ଏନଗେଜମେଣ୍ଟ ଟାଇମ୍ ହେଲାଣି, ସିଙ୍ଗଲ ଫଟୋ ଉଠେଇବା।
କିଏ ବୁଡ଼ିଯିବ, ଅଳ୍ପ ପାଣି ତ ଅଛି।
ଲାଇଫ ଜ୍ୟାକେଟ ମତେ ଲାଗୁଛି ପ୍ରାଇଭେଟ ବାଲା ଦଉଛନ୍ତି, ପ୍ରାଇଭେଟ ବାଲା ଦଉଛନ୍ତି।
ଆଜି ଇଣ୍ଡିଆ ସରିଗଲା। ଯୋଉ ଗଡ଼ି ଗଡ଼ି ଗଡ଼ି।
ଗାଇସ୍, ସେପଟକୁ ଟିକେ ଏରିଆ ଅଧିକା ଅଛି, ଆମର ଟିକେ କମ୍ ଅଛି। କିନ୍ତୁ ଆମେ ସେପଟେ ଯୋଉ ଦେଖିଲେ କ୍ୟାମ୍ପ ଫ୍ୟାମ୍ପ ଲାଗିଥିଲା ନା, ସେଟା ଆମ ଏରିଆରେ
ଷ୍ଟାର୍ଟିଂ ଆମର ଏଇଟା।
ଅଛି ଅଛି, ସିଆଡ଼େ ଅଛି ଟିକେ।
ଛାଡ଼ିଦେଇଥିବେ ନା କଣ? ତ ସେଗୁଡାକ ପୁଣି କଣ, ସେ ଯୋଉ ନାଲି ନେଳି ହଳଦିଆ ହେଇଛି ବର୍ଡରଟା ତ ଏଇଟା, ସେ ନାଲି ନେଳି ହଳଦିଆ।
ସିଏ ତାଙ୍କ ସେ ଯୋଉ ଦୋକାନ ଫୋକାନ ଯୋଉ ଖଟ ଫଟ ପକେଇଛନ୍ତି ତାଙ୍କର।
ଯୋଉ ବସୁଛନ୍ତି ଏଠି ଚେୟାର ଫେୟାରରେ।
ବିଚରେ ଖଟ।
ହଁ।
So after having an amazing experience with the boat ride in Umngot River in Dawki, we went to have some refreshments. ଆଉ ଟୁରିଜିମକୁ ପ୍ରମୋଟ୍ କରିବାର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଆମେ ସେଠାର ଜିନିଷ କିଛିଟା କିଣିବା ଆଉ ଲୋକାଲ୍ସକୁ ହେଲ୍ପ କରିବା, ଫଟୋଗ୍ରାଫ୍ସ ନେଇପାରିବେ ଆପଣମାନେ। So yeah, that's a way to promote tourism in India.
ନାଇଁ ନା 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 ନା, ଗୁଡ଼ି ତ ଗୋଡ଼ ଫୋଡ଼ କାଟୁନି କିରେ?
କାଟୁନି।